ବୋଟଲ ତଳ ଭାଗରେ ଅଳ୍ପ ପାଣି ଅଛି, ଅଛି ନା? ଆଉ ବୋଟଲ ସହିତ କନେକ୍ଟ ହେଇଛି କ'ଣ? ଠିପିରେ ଲାଗିଛି କ'ଣ? ଭଲ୍ଭ ଲାଗିଛି ନା? ବର୍ତ୍ତମାନ ୟା ଭିତରେ ଏୟାର ଭର୍ତ୍ତି କରିବା। ଓକେ, ସଫିସିଏଣ୍ଟ ଏୟାର ଭର୍ତ୍ତି କରିବା, ମାନେ ପ୍ରେସର, ହାଇ ପ୍ରେସର ଦେବା। ଧ୍ୟାନ ସେ ଦେଖିବ, ଯେତେବେଳେ ସେ ବନ୍ଦ କରିବ ମୁଁ ଠିପି ବାହାର କରିବି, ହେଲା? ଠିପି ବାହାର କରିସାରିଲା ପରେ କ'ଣ ବାହାରୁଛି କ'ଣ ନାହିଁ ଦେଖିବ। ଓକେ, ବାସ୍। ଏବେ ଆରେ ଏଇଟା ଦେଖ, ବର୍ଷା ନଜର ଦିଅ। ବୋଟଲ ଭିତରେ ପୁରା ଧୂଆଁ ହେଇଛି ନା? ଏ ଧୂଆଁ ସବୁ କୋଉଠୁ ଆସିଲା? ଆମେ କ'ଣ ଧୂଆଁ ପୁରେଇଥିଲେ କି ବାସ୍ତବରେ? ଏଟା କ'ଣ ଧୂଆଁ କି? ତାହେଲେ କ'ଣ? ଯେତେବେଳେ ଆମେ ହାଇ ପ୍ରେସର ଦେବା, ଗୋଟେ ଆବଦ୍ଧ ପାତ୍ରରେ ଯେତେବେଳେ ବାୟୁ ରହିବ, ବାୟୁ ଭିତରେ ବି ଜଳୀୟ ବାଷ୍ପ ଅଛି, ଆମେ ପାଣି ବି କିଛି ରଖିଥିଲେ, ଠିକ ନା ନାହିଁ? ହାଇ ପ୍ରେସର ଦେଲେ ବାୟୁର ଟେମ୍ପରେଚର ବଢ଼ିଯିବ। କ'ଣ ବଢ଼ିଯିବ? ମାନେ ତାପମାତ୍ରାଟା ବଢ଼ିଯିବ। ତାପମାତ୍ରା ବଢ଼ିଗଲେ କ'ଣ ହେବ? ଜଳ ଆହୁରି ବାଷ୍ପ ହେବ। ଯେତେବେଳେ ଆମେ ହଠାତ୍ କିନା ମୁଁ ଠିପିଟା ଖୋଲିଦେଲି, ଟେମ୍ପରେଚର କମିଯିବ। ଟେମ୍ପରେଚର କମିଲେ କ'ଣ ହେବ? ଜଳୀୟ ବାଷ୍ପଟା ଜଳକଣାରେ ପରିଣତ ହେବ, ଯେଉଁଟାକି ଘନୀକରଣ କୁହାଯାଏ। ଯେତେବେଳେ ଜଳକଣାରେ ପରିଣତ ହେଲା, ସେଟା ବାଷ୍ପ ହେଇଗଲା, ଯେଉଁଟାକି ମେଘ ଆକାରରେ ବା କୁହୁଡ଼ି ଆକାରରେ କ'ଣ ହେଲା? ବାହାରି ଆସିଲା।